ବାଞ୍ଛା କଲେ। ପାଖରେ ବସି ଶ୍ରୀହରିଙ୍କ
Hello friends, welcome back to the channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ମୁଁ ଆସିଯାଇଛି ଗୋଟିଏ ନୂଆ ଭିଡ଼ିଓର ସହିତ। ତ ବହୁତ ଦିନ ହେଲା ଭିଡ଼ିଓ ରେଗୁଲାର ୱାଇଜ୍ ଅପଲୋଡ଼ ହେଇପାରୁନଥିଲା, କାହିଁକି ନା ଲାଇଫ୍ରେ ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ଚାଲିଥିଲା। ତେଣୁ ସକାଶେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କି ମୋ ଦିନ ଯାକ ଭିତରେ ମୁଁ କ'ଣ କେମିତି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କଲି, କେମିତି କ'ଣ କଲି। ତ ତେଣୁକରି ମୁଁ ଆଜି ଗୋଟେ କୁମାର ପୂର୍ଣ୍ଣିମା ପାଇଁ ଭିଡ଼ିଓଟେ ବନାଉଛି। ତ ଦେଖନ୍ତୁ, ମୁଁ ମେହେନ୍ଦି ବି ଲଗେଇ ସାରିଛି, ବହୁତ ସୁନ୍ଦର ଏହାର କଲର୍ ଆସିଛି। ତ ମୁଁ ଫଟାଫଟ ଯାଉଛି ଫ୍ରେଶନ୍ ଅପ୍ ହେଇଯିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, କେମିତି କ'ଣ କୁମାର ପୂର୍ଣ୍ଣିମା ହେଉଛି। ପୁରା ଦିନ ଯାକର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶନ୍ ଅପ୍ ହେଇକି ପଳେଇ ଆସିଛି। ଏବେ ଚାଲନ୍ତୁ ଆମେ ରେଡ଼ି ହେବା। ମୁଁ ତାପରେ ଆପଣମାନଙ୍କୁ ମୋର ଆଉଟଫିଟ୍ ବି ଦେଖେଇବି ଆଉ ମୋର ଫାଇନାଲ୍ ଲୁକ୍ ଦେଖେଇବି। ତ ଏଇଟା ହେଲା ମୋର ଆଉଟଫିଟ୍। ମୁଁ ଆଜି ଏ ଡ୍ରେସ୍ ପିନ୍ଧିବି ଏବେ, ତା ସାଙ୍ଗେ ଏ ଚୁଡ଼ି ଆଉ ଏ ଇୟରିଂ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ଏବେ ସବୁ ପୂଜା ପାଇଁ ପ୍ରିପେୟାର ହେବ, ସନ୍ଧ୍ୟା ପୂଜା ପାଇଁ। ଆଉ ତାପରେ ଅଳତା ଲଗା ହେବ, ତାପରେ ବହୁତ ସାରା ଖେଳ ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଗକୁ ମୁଁ ଆପଣଙ୍କ ମାନଙ୍କର ପାଇଁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତାପରେ ନେକ୍ସଟ ମୁଁ ଆଉ ମୋ ଭଉଣୀ ଏଠି ବସି କାର୍ଡ଼ ଖେଳୁଛୁ। କହନ୍ତି କୁମାର ପୂର୍ଣ୍ଣିମାରେ ସମସ୍ତେ କାର୍ଡ଼ ଖେଳନ୍ତି, ତ ଆମେ ଦୁଇ ଜଣ ବସିକି ଏବେ କାର୍ଡ଼ ଖେଳୁଛୁ। ତ ଆମେ ଏଠି ସମସ୍ତେ ଏବେ ସନ୍ଧ୍ୟା ପୂଜା ପାଇଁ ପିଠା ତିଆରି କରୁଛୁ। ମୁଁ ଏଠି ଅଟା ଦଳୁଛି ପୁରୀ କରିବା ପାଇଁ। ତାପରେ ନେକ୍ସଟ ଏଇଟା ଛେନା, ଚିନି, ନଡ଼ିଆ ପୁର ସବୁ ମିଶେଇକି ପୁର ପ୍ରସ୍ତୁତ କରାଯାଉଛି। ସୁଜି କାକରା ବନା ହେବ। ତ ଏଠି ଆମେ ସମସ୍ତେ ପ୍ରିପାରେସନରେ ଲାଗିଯାଉଛୁ। ତ ଏଠି ମୋ ମାଇଁ ସୁଜି କାକରା ବନାଇବା ପାଇଁ ଜନ୍ତୁଣି ତିଆରି କରୁଛନ୍ତି। ତ ଆମେ ସମସ୍ତେ ଏବେ ପିଠାପଣା ବନାଇବାରେ ଲାଗି ପଡ଼ୁଛୁ, କାରଣ ସନ୍ଧ୍ୟାରେ ପୂଜା ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ମାମୁଁ ଘରେ ଅଛି, ମୁଁ ଆମ ଘରେ ନାହିଁ। ତ ଆମ ଘରେ ମୋ ଭଉଣୀ, ମୋ ମମି ବି କୁମାର ପୂର୍ଣ୍ଣିମା କରନ୍ତି। ସେମାନେ ବି ଏବେ ପିଠାପଣା ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିବେ। ମୁଁ ମୋ ଘରକୁ ବହୁତ ମିସ୍ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ପିଠାପଣା ସବୁ ରେଡ଼ି ହେଇସାରିଛି। ତ ଏଠି ମୋ ଆଈ ଚଉରା ମୂଳରେ ଲିପାଲିପି କରିକି ଝୋଟି ଦେବା ଆରମ୍ଭ କରିସାରିଲେଣି। ମୋ ଆଈ ସବୁ କାମ ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତି। ତ ସେ ତାଙ୍କର ଝୋଟି ଦେବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେଣି। ଫାଇନାଲି ସେ ପୁରା ଝୋଟି ପକାଇଦେଲେ। ତ ଫାଇନାଲି ସବୁ କାମ ଏବେ ସରିଯାଇଛି, ପିଠାପଣା ସବୁ ତିଆରି ହେଇସାରିଛି। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାଣି। ଏବେ ସମସ୍ତେ ପୁଣି ଥରେ ରେଡ଼ି ହେବୁ ପୂଜା ପାଇଁ। ଇଏ ହେଉଛି ମୋର ଛୋଟ ଭଉଣୀ। ତ ଆଜିର ମୋର ପୁରା ମେକଅପ୍ ବି ସିଏ ହିଁ କରୁଛି। ତୁ କରୁଛୁ ନା ଆଜି ମୋ ମେକଅପ୍? ଆଜି ତୁ କାହିଁକି ମେକଅପ୍ ହେଇନୁ? ସେ ଆଜି ପୁରା ସିମ୍ପଲ୍ରେ ରହିଛି, ସିମ୍ପଲ୍ ଗେଟଅପ୍ରେ, ସେ ମେକଅପ୍ ହେଇନି। ଏବେ ନେକ୍ସଟ ଆମେ ସବୁ ପ୍ରିପେୟାର ହେବୁ, ମେକଅପ୍ ଫେକଅପ୍ ହେଇକି ରେଡ଼ି ହେବୁ ପୂଜା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଜହ୍ନ ବାହାରି ସାରିଲେଣି। ଏବେ ଆମର ସବୁ ପୂଜା ଆରମ୍ଭ ହେବ। ତ ଆଜି ଜହ୍ନ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ଆମେ ପୂଜା ଆରମ୍ଭ କରିବା ପୂର୍ବରୁ ହିଁ କରେଣ୍ଟଟି ପଳେଇଲା। ତେଣୁ ମୋ ଆଈ ଟର୍ଚ୍ଚ ଲାଇଟ୍ ମାରିକି ପୂଜା କରୁଛନ୍ତି। ଟର୍ଚ୍ଚ ଲାଇଟ୍, ଚାର୍ଜ ଲାଇଟ୍ ସବୁ ଲାଗିଛି। ଆମେ ପୂଜା ଆରମ୍ଭ କରୁଛୁ।
ହଁ।
ବୋଲେ ମହାପ୍ରଭୁ ପିନ୍ଧା ବୋଲଛି। ଫୁଲ ଗୋଟେ ଖୁଞ୍ଚି ଦିଅ, ଯାହାର ମାଳ ସିଏ ରଖ। ଧଳା ଫୁଲ ଦିଅ।
ପଦ୍ମା ତାପରେ ମୁଁ କଲା
ସିଆଡ଼େ ସିଆଡ଼େ ପାଣିରେ।
ହେଲା ପଦ୍ମାରେ।
ସେଠି ପକ। ଫୁଲାଲି ଆର ପକ ଦ। ମେଢ ଉପରେ।
ପାପ ତାପହାରୀ ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ ନମସ୍ତେ ଚନ୍ଦ୍ରମା ଦେବ। ସେ ବଡ଼ ଧର୍ମପରାୟଣା ଥିଲେ। ଗୃହସ୍ଥଙ୍କୁ ଦେବତା ସମାନ ମାନି କାଳ କଟାଉଥିଲେ। ସାଧବ ମଧ୍ୟ ବଡ଼ ଶାନ୍ତ, ଧାର୍ମିକ, ବୁଦ୍ଧିମାନ ଲୋକ ଥିଲେ। ପ୍ରତିଦିନ ସାଧୁ ଚର୍ଚ୍ଚା ନ କଲେ ଜଳସ୍ପର୍ଶ କରୁନଥିଲେ। ଏହିପରି ଦୁଇ ଜଣ ଅତି ସୁଖରେ କାଳକ୍ଷେପଣ କରୁଥାନ୍ତି।
ମମି।
ଏହିପରି କେତେ ବର୍ଷ ବିତିଗଲା। ସେମାନଙ୍କର ମନରେ ସନ୍ତାନ ଚିନ୍ତା ବିନା ଅନ୍ୟ କିଛି ଚିନ୍ତା ନଥାଏ। ଏହି ସମୟରେ ସେହି ଗ୍ରାମରେ ସାଧୁମାନେ ପ୍ରବେଶ କଲେ। ସାଧବଙ୍କ ପ୍ରଶଂସା ଶୁଣି ଏହା ଶୁଣି ସାଧୁମାନେ କହିଲେ, ହେ ସାଧବ, ତୁମ୍ଭର ପୁତ୍ରମାନେ କେଉଁଆଡ଼େ ଗଲେ?
ମା ଘରେ ଟିଟି ଯାଇଛି କି ନାଇଁ କି ଚାବି ଆଙ୍କର ପାଖେ ଅଛି।
ସାଧବ କହିଲେ, ହେ ମହର୍ଷେ, ମୁଁ ପୁତ୍ର କାହୁଁ ପାଇବି? ମୋ ପରି ପାପୀ ଏ ତିନି ପୁରେ ନଥିବେ।
ଟିଟିକି ଟିକେ ଲଗ ବୋଲ।
ଏପରି କହି ମନ ମିଳାଇ ଦେଲେ।
ଓହୋ।
ସାଧୁମାନେ ସାନ୍ତ୍ୱନା ଦେଇ କହିଲେ, ହେ ସାଧବ, ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ ତାହାଙ୍କୁ ପୁଛିବ।
ନଅଟା ଦୁଆର ବନ୍ଧ ଆଣିଛି।
ସେ ସବୁ ବୁଝାଇ ଦେବେ।
ଧୀରେ ପାଟି କର ନ ରଖିକି ଆଇବି।
ନିଶ୍ଚୟ ତୁମ୍ଭର ପୁତ୍ର ପ୍ରାପ୍ତ ହେବ। ଏତିକି କହି ତ ଓଷା କଲେ ଅବଶ୍ୟ ପୁତ୍ର ପୌତ୍ର ପାଇବ।
ଓಂ ଚନ୍ଦ୍ରଦେବାୟ ନମଃ, ଚନ୍ଦ୍ରଦେବାୟ ନମଃ, ଚନ୍ଦ୍ରଦେବାୟ ନମଃ।
ଏହା ଶୁଣି ସାଧବ ଆନନ୍ଦ ହେଲା।
ଓಂ ଚନ୍ଦ୍ରଦେବାୟ।
ଋଷିଙ୍କ ଚରଣରେ ନମସ୍କାର କଲା। ବିଦାୟ ମାଗି ନିଜ ରାଜ୍ୟକୁ ଫେରିଲା। ଏ ସମସ୍ତ ବିଷୟ ସାଧବାଣୀ ଆଗେ କହିଲା। ଏପରି କେତେ ଦିନ ଗଲା। ମାର୍ଗଶିର ପୂର୍ଣ୍ଣିମା ପ୍ରବେଶ ହେବାରୁ ସାଧବାଣୀ ଓଷା ବିଧାନ ଭିଆଇଲା। ଚଉଁରା ମୂଳ ଲିପାଇଲା। ପଞ୍ଚମୁରୁଜରେ ପଦ୍ମେକ ଲେଖିଲା। ତାପରେ ଆଠକେରା ଦୁବ ଥୋଇଲା।
ଏଇଟା ଲଗେଇଦେଲେ ସେଠିକି ଯିବ।
ରୂପାର ଚନ୍ଦ୍ର ପ୍ରତିମା ଥୋଇଲା।
ଏବେ ଲଗର।
ଆଠରେ ଆଠଗୋଟି ଗୁଆ ବାଢ଼ିଲା। ପୂର୍ଣ୍ଣକୁମ୍ଭ ବାଢ଼ିଲା। ଆଠଗୋଟି ମୁଆଁ ପୂଜା କଲା। ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ବନ୍ଦାଇଲା। ଏ ବ୍ରତ କରିବାର 7 ମାସ ପରେ ସାଧବାଣୀ ଗର୍ଭବତୀ ହେଲା।
ପକେଇଲେ।
ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଲା।
ଚନ୍ଦ୍ରକୁ।
କୁମାର ପୂର୍ଣ୍ଣିମାର ପୂଜା ସବୁ ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓରେ ବାସ୍ ଏତିକି ହିଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆକ୍ଚୁଆଲି NH road ସାଇଡ଼୍ରେ ହିଁ ମୋ ମାମୁଁ ଘର, ତ ଗାଡ଼ି ଯିବା ଆସିବା ବହୁତ ହେଉଛି, ତ ସାଉଣ୍ଡ ହେଉଛି, ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡର ନଏଜ୍ ଯାକ ଆଭଏଡ଼ କରିବେ। ଆଉ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ଆପଣଙ୍କ ସହିତ ଦେଖାହେବ। ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର, ଗୁଡ଼୍ ବାଏ।